ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ଶୁଭାଭିନନ୍ଦନ। ଆମର SA1 ବା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ମୁଣ୍ଡ ଉପରେ ପହଞ୍ଚିଗଲାଣି। ପରୀକ୍ଷାର ପ୍ରୋଗ୍ରାମ ବି ବାହାରି ସାରିଲାଣି। ଆମର ଖୁବ୍ ନିକଟରେ ଆମେ ଏଇ ପରୀକ୍ଷାକୁ ଦେବା। ତେବେ ଏହି ପରୀକ୍ଷାରେ ଆମେ ଦେଖିବା ଆମର ଯେଉଁ ଅନୁଚ୍ଛେଦ ଗୁଡ଼ିକ ରହିଛି, ସେ ଅନୁଚ୍ଛେଦ ଗୁଡ଼ିକ କିଭଳି ଭାବରେ ଅପସନ୍ ମାଧ୍ୟମରେ ଆମର ପରୀକ୍ଷାରେ ଆସିବ। ଏବଂ ତାର ଚାରି ଗୋଟି ଏ, ବି, ସି, ଡି ହିସାବରେ ଚାରି ଗୋଟି ଅପସନ୍ ରହିବ। ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ କିପରି ଆମେ ଗୋଟିକୁ ନିର୍ଣ୍ଣୟ କରିବା, ଅଭ୍ୟାସ କରିବା, ପରୀକ୍ଷାରେ ଶତ ପ୍ରତିଶତ ନମ୍ବର ରଖିବା। ତେବେ ଆସ ଆଜି ଆମେ ଦେଖିବା ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ଏହି ଅନୁଚ୍ଛେଦଟିର କିଭଳି ପ୍ରଶ୍ନ ଆସୁଛି ଏବଂ ତାର ଉତ୍ତର ଗୁଡ଼ିକୁ ଆସ ଆମେ ଅଭ୍ୟାସ କରିବା। ଗୋଟିଏ ସରୋବରରେ କଇଁଚଟିଏ ଥିଲା। ମୂଷା, କାକ ଓ ମୃଗ ଏ ତିନି ଜଣ ତାର ବନ୍ଧୁ ଥିଲେ। ଥରେ ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟକୁ କଇଁଚଟି ଯାଉଥିଲା। କୌଣସି ଗୋଟିଏ ବ୍ୟାଧ ତାକୁ ଦେଖି ବାନ୍ଧି କାନ୍ଧରେ ରଖି ଘରକୁ ଯିବା ପାଇଁ ବାହାରିଲା। ଏହାପରେ ମୂଷା ଆଦି ବନ୍ଧୁ ବନ୍ଧୁକୁ ବିପଦଗ୍ରସ୍ତ ଦେଖି ଦୁଃଖ ପ୍ରକାଶ କଲେ ଏବଂ ସେମାନେ କ'ଣ କଲେ, କଇଁଚଟିକୁ ମୁକ୍ତ କରିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲେ। ଉପାୟ ଅନୁସରଣ କରି ମୃଗଟି ଜଳାଶୟର ନିକଟରେ ମଲା ପରି ପଡ଼ି ରହିଲା। କାଉ ମଧ୍ୟ ତା ଉପରେ ବସି ଥଣ୍ଟ ଦ୍ୱାରା ଖୁମ୍ପିବାକୁ ଲାଗିଲା। ଏହାପରେ ଭ୍ରମଣ କାରଣ ହେତୁ ତୃଷାର୍ତ୍ତ ବ୍ୟାଧ ସରୋବରରୁ ଜଳପାନ କରି ଦୂରରେ ପଡ଼ିଥିବା ମୃଗଟିକୁ ଦେଖିଲା। ଏହାପରେ ସେଇ ଜଳାଶୟର ନିକଟରେ କଇଁଚଟିକୁ ରଖି ମୃଗ ନିକଟକୁ ଗଲା। ଏହି ସମୟରେ ମୂଷା ଆସି କଇଁଚଟିର ବନ୍ଧନକୁ କାଟିଦେଲା। କଇଁଚଟି ସରୋବର ମଧ୍ୟକୁ ପ୍ରବେଶ କଲା। ତାପରେ ବନ୍ଧନମୁକ୍ତ କଇଁଚ ଯେତେବେଳେ ସରୋବରରେ ପ୍ରବେଶ କଲା, ସେପଟରେ ମୃଗ ଓ କାଉ ଆସୁଥିବା ବ୍ୟାଧକୁ ଦେଖି ଶୀଘ୍ର ପଳାଇଗଲେ। ଏହାପରେ ବ୍ୟାଧଟି ମୃଗ ଲୋଭରେ ପୂର୍ବରୁ ଧରିଥିବା କଇଁଚଟିକୁ ଆଉ ପାଇଲା ନାହିଁ। ତେଣୁ ଶେଷରେ ସେ ନିରାଶ ହୋଇ ଘରକୁ ଫେରିଲା। ତେଣୁ କୁହାଯାଉଛି, ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବତେ, ଧ୍ରୁବାଣୀ ତସ୍ୟ ନଶ୍ୟନ୍ତି ଅଧ୍ରୁବಂ ନଷ୍ଟମେବ ହି। ତେବେ ପିଲାମାନେ ଆସ ଆମେ ଦେଖିବା ଏହି ବିଷୟଟିର କେତେ ଗୁଡ଼ିଏ ଅପସନ୍ ମାଧ୍ୟମରେ ପ୍ରଶ୍ନ ଆଉ ତାର ଉତ୍ତର। ଯେଉଁମାନେ ନୂଆ କରି ମୋର ଚ୍ୟାନେଲଟିକୁ ଦେଖୁଛ, ସେମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର। କଚ୍ଛପଃ ସ୍ଥଳ ମାର୍ଗେଣ କୁତ୍ର ଅଗଚ୍ଛତ୍? କଇଁଚଟି ସ୍ଥଳ ଭାଗରେ କେଉଁଆଡ଼େ ଯାଉଥିଲା? ଏରେ ଅନ୍ୟ ହ୍ରଦମ, ଅନ୍ୟ ହ୍ରଦକୁ ଯାଉଥିଲା। ବିରେ ଅନ୍ୟ ଜଳାଶୟ, ଅନ୍ୟ ଜଳାଶୟକୁ ଯାଉଥିଲା। ସିରେ ଅନ୍ୟ ନଦୀମ, ଅନ୍ୟ ନଦୀକୁ ଯାଉଥିଲା। ଡିରେ ଅନ୍ୟ ନଗରମ, ଅନ୍ୟ ନଗରକୁ ଯାଉଥିଲା। ତାହେଲେ ଉତ୍ତର କ'ଣ ହେବ? କଇଁଚଟି ସ୍ଥଳ ମାର୍ଗରେ ଅନ୍ୟ ଜଳାଶୟ ଅଗଚ୍ଛତ୍, ଅନ୍ୟ ଜଳାଶୟକୁ ଯାଉଥିଲା। ଉତ୍ତର ହେବ ବି। ମୂଷିକଃ କାକଃ ମୃଗଃ ଚ ଏତେ କସ୍ୟ ସଖାୟଃ ଆସନ୍? ମୂଷିକ, କାକ ଓ ମୃଗ ଏମାନେ କାହାର ବନ୍ଧୁ ଥିଲେ? ଏ ହେଉଛି ମୂଷିକସ୍ୟ, ମୂଷାଟିର ବନ୍ଧୁ ଥିଲେ। ବି ହେଉଛି କାକସ୍ୟ, କାଉର ବନ୍ଧୁ ଥିଲେ। ସି ହେଉଛି କଚ୍ଛପସ୍ୟ, କଇଁଛଟିର ବନ୍ଧୁ ଥିଲେ। ଡି ହେଉଛି ମୃଗସ୍ୟ, ମୃଗଟିର ବନ୍ଧୁ ଥିଲେ। ତେବେ ମୂଷିକ, କାକ, ମୃଗ, ମୂଷିକ, କାକ, ମୃଗ କାହାର ବନ୍ଧୁ ଥିଲେ ନା କଇଁଛଟିର ବନ୍ଧୁ ଥିଲେ। ଉତ୍ତର ହେଉଛି ସି। କହ ମୃତବତ୍ ଅପତତ୍, କିଏ ମଲା ପରି ପଡ଼ିଥିଲା? ଏରେ ମୂଷିକ, ବିରେ କାକ, ସିରେ ମୃଗ, ଡିରେ କଚ୍ଛପ। ନଦୀ କୂଳରେ ମୃତ ପରି କିଏ ପଡ଼ିଥିଲା ନା ମୃଗଟି ପଡ଼ିଥିଲା। ଉତ୍ତର ହେଉଛି ସି। କହ ତୃଷାର୍ତ୍ତ ଅଭବତ୍, କିଏ ଶୋଷିଲା ହୋଇଥିଲା? ଏରେ ବ୍ୟାଧ, ବିରେ କାକ, ସିରେ କଚ୍ଛପ, ଡିରେ ମୃଗ। ପିଲାମାନେ, ଏଇଠି ବ୍ୟାଧଟି କ'ଣ କରିଥିଲା ନା ତୃଷାର୍ତ ହୋଇଥିଲା। ବ୍ୟାଧ କୀଦୃଶଃ ସନ୍ ଗୃହಂ ପ୍ରସ୍ଥିତ? ବ୍ୟାଧଟି କିପରି ହୋଇ ଘରକୁ ପ୍ରବେଶ କଲା? ଏରେ ଶ୍ରାନ୍ତ, ବିରେ କ୍ଳାନ୍ତ, ସିରେ ନିରାଶ, ଡିରେ କ୍ଷୁଧିତ। ବ୍ୟାଧ ନିରାଶ ସନ୍, ନିରାଶ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କଲା। ଉତ୍ତର ହେଉଛି ସି। ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ। କୌ ସତ୍ୱରಂ ପଳାଇତୌ? କୌ ମାନେ କେଉଁ ଦୁଇ ଜଣ, ସତ୍ୱର ମାନେ ଶୀଘ୍ର ପଳାଇ ଗଲେ। ମୃଗ ବ୍ୟାଧୌ, ମୃଗ ଓ ବ୍ୟାଧ ପଳାଇଗଲେ। ମୃଗ କାକୌ, ମୃଗ ଓ କାଉ ପଳାଇଗଲେ। କାକ ଶୁକୌ, କାଉ ଓ ଶୁଆ ପଳାଇଗଲେ। ମୃଗ କଚ୍ଛପୌ, ମୃଗ ଓ କଚ୍ଛପ। ତାହେଲେ କେଉଁ ଦୁଇ ଜଣ ପଳାଇଗଲେ? ଉତ୍ତର ହେଉଛି ବି, ମୃଗ କାକୌ, ମୃଗ ଓ କାକ ଶୀଘ୍ର ପଳାଇ ଗଲେ। ମୃଗ କସ୍ୟ ସମୀପେ ମୃତବତ୍ ଅପତତ୍? ମୃଗଟି କାହା ନିକଟରେ ମଲା ପରି ପଡ଼ିଥିଲା? ଏରେ ନଦ୍ୟାହା, ନଦୀ ନିକଟରେ। ବି ଜଳସ୍ୟ, ଜଳର ନିକଟରେ। ସି ଜଳାଶୟସ୍ୟ, ଜଳାଶୟ ନିକଟରେ। ଡି ହେଉଛି ବନସ୍ୟ। ଉତ୍ତର ହେଉଛି ଜଳାଶୟସ୍ୟ ନିକଟରେ, ସି ଉତ୍ତର। ଜଳାଶୟ ନିକଟରେ ମୃଗଟି ମଲା ପରି ପଡ଼ି ରହିଥିଲା। ଜଳାଶୟସ୍ୟ ସମୀପେ କହ ମୃତବତ୍ ଅପତତ୍? ଜଳାଶୟ ନିକଟରେ କିଏ ମୃତ ପରି ପଡ଼ି ରହିଥିଲା? ଏରେ ହେଉଛି ମୃଗ, ବିରେ ହେଉଛି କାକ, ସିରେ ହେଉଛି କଚ୍ଛପ, ଡିରେ ହେଉଛି ବ୍ୟାଧ। ତାହେଲେ ମୃଗ ପଡ଼ିଥିଲା ନା କାକ ପଡ଼ିଥିଲା ନା କଚ୍ଛପ ପଡ଼ିଥିଲା ନା ବ୍ୟାଧ ପଡ଼ିଥିଲା? ତାହେଲେ କିଏ ପଡ଼ିଥିଲା? ମୃଗଟି ପଡ଼ିଥିଲା। ବନ୍ଧନ ମୁକ୍ତ କଚ୍ଛପ କୁତ୍ର ପ୍ରବିଷ୍ଟ? ବନ୍ଧନ ମୁକ୍ତ ହୋଇ କଇଁଛଟି କେଉଁଠି ପ୍ରବେଶ କଲା? ଏ ନଦୀମ, ବି ଜଳାଶୟମ, ସି ସରୋବରମ, ଡି କୂପମ। ନଦୀରେ ପ୍ରବେଶ କଲା ନା ଜଳାଶୟରେ ପ୍ରବେଶ କଲା ନା ସରୋବରରେ ପ୍ରବେଶ କଲା ନା କୂପରେ ପ୍ରବେଶ କଲା? ତାହେଲେ କଇଁଛଟି ଯେତେବେଳେ ବନ୍ଧନ ମୁକ୍ତ ହେଲା, ଜଳାଶୟରେ ପ୍ରବେଶ କଲା। ଉତ୍ତର ହେଉଛି ବି। ବ୍ୟାଧ କଚ୍ଛପମ କୁତ୍ର ସଂସ୍ଥାପ୍ୟ ଗନ୍ତୁମ ଉଦ୍ୟତ? ବ୍ୟାଧଟି କଚ୍ଛପକୁ, କଇଁଛଟିକୁ କୁତ୍ର ସଂସ୍ଥାପ୍ୟ, କେଉଁଠି ରଖି ଯିବା ପାଇଁ ବାହାରିଲା? ଏରେ ହସ୍ତେ, ବିରେ ସ୍କନ୍ଧେ, ସିରେ ମସ୍ତକେ, ଡିରେ ଶିରସି। ତାହେଲେ ଉତ୍ତର ହେବ ବି, କାନ୍ଧରେ ରଖି ଯିବା ପାଇଁ ଉଦ୍ୟତ ହେଲା। ପିଲାମାନେ, ଆମେ ଏବେ ପଢ଼ିଲେ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ଏଇ ଅନୁଚ୍ଛେଦଟିର ପ୍ରଶ୍ନ ଆଉ ତାର ପରୀକ୍ଷାରେ କିଭଳି ଅପସନ୍ ମାଧ୍ୟମରେ ଆସୁଛି ତାର ଉତ୍ତର, ପରୀକ୍ଷାରେ କିଭଳି ଉତ୍ତର ଆମକୁ ଲେଖିବାକୁ ହେବ ସେଗୁଡ଼ିକୁ ମଧ୍ୟ ଆମେ ଶିଖିଲେ। ଆସ ଅଭ୍ୟାସ କରିବା, ପରୀକ୍ଷାରେ 100% ନମ୍ବର ରଖିବା।